ଗୋଟେ ବର୍ଷ ପରେ ଯୋଉ ଫେରିବାର ପ୍ରତିଶ୍ରୁତି ଦେଇ ନିହାତି ଭଲ ଭାବରେ ଏବଂ ସ୍ୱଚ୍ଛ ଭାବରେ ଶୃଙ୍ଖଳିତ ହେଇକି ଫେରିବେ।
ଆଚ୍ଛା, ଏବେ ଟେନସନ ଫ୍ରି?
ଟେନସନ ଅଛି, କିନ୍ତୁ ଟେନସନ ସମ୍ପୂର୍ଣ୍ଣ ଫ୍ରି ନହେଲେ ଆଜ୍ଞା। ଦର୍ଶକ ଭଲ ପାଇବା ଯଦି ସାଙ୍ଗରେ ଥିବ, ନିହାତି ଦେଖିବେ। ନାଇଁ, ନିଜେ ପାର୍ଟି କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଦେଖିବା, ସମୟ ଯୋଉ ରାସ୍ତାରେ ନେଇକି ଯିବ, ସେଇ ରାସ୍ତାରେ ହିଁ ଯିବ।
ଭାଇ, ଗୋଟେ ଜିନିଷ ଆମେ ଦେଖିଲୁ, କାଲି ଆପଣ ଆଟ୍ ଏ ଟାଇମ୍ ଦୁଇ ଜଣ ମାଲିକଙ୍କୁ କୋଟିଏ ଟଙ୍କା ଉର୍ଦ୍ଧ୍ୱ ଟଙ୍କା ଫେରେଇବେ। ସୋସିଆଲ ମିଡ଼ିଆରେ ଗୋଟେ କମେଣ୍ଟ ଆସୁଛି, ଆପଣଙ୍କୁ ଫର୍ କରିକି ଲେଖୁଛନ୍ତି, ପିୟୁଷ ବାବୁ କେତେ କଷ୍ଟରେ ଟଙ୍କା ଦେଇଥିବେ, କେତେ
କଷ୍ଟ କିଛି ନାହିଁ। ସେଇ ଟଙ୍କା ଅଗ୍ରିମ ଭାବରେ ମାଲିକ ଦେଇଥିଲେ ତାଙ୍କ ଅନୁଷ୍ଠାନରେ କାମ କରିବା ପାଇଁ। ଯେହେତୁ କାମ କରିନି, ସେ ଟଙ୍କାର ତାଙ୍କୁ ଫେରେଇ ଦେବାର କଥା ଥିଲା। ଯଦି ତାଙ୍କ ଅନୁଷ୍ଠାନରେ କାମ କରିଥାନ୍ତି, ତାପରେ ସେଇଟା କଷ୍ଟ ଅର୍ଜିତ ଧନ ହେଇଥାନ୍ତା। ସେଇଟା ଅଗ୍ରିମ ଟଙ୍କା ଫେରିଯିବାର ଥିଲା ଏବଂ ଫେରିଗଲା, ଭଲ। କିଛି ନାହିଁ, ଦର୍ଶକଙ୍କ ଭଲ ପାଇବା ମୋ ସାଙ୍ଗରେ ଯେମିତି ଥିଲା ସେମିତି ଥାଉ। ପିୟୁଷ ତ୍ରିପାଠୀ ତ ଯାତ୍ରାର ବର୍ଷେ ବିରତି ନେଲେ। ଏବେ ତ ଆଉ ଟିକେଟ ଦର ବଢିବନି, କମିଟି ଦର ତ ବଢିବନି। ଦେଖିବା, ବର୍ଷେ କମିଟି ମଧ୍ୟ
ଭାଇ, ବାପାଙ୍କ ସପୋର୍ଟ ବହୁତ ମିଳିଥିଲା।
ଆଜ୍ଞା।
ବାପାଙ୍କ କଥା କେମିତି ଅଛନ୍ତି?
ବାପା ଭଲ ଅଛନ୍ତି, ବାସ୍ ଟିକେ ଡିପ୍ରେସନରେ ଥିଲେ। ଡିପ୍ରେସନ ବାହାରିକି ଖୁସିରେ ଅଛନ୍ତି।
ଭାଇ, କୁହାଯାଏ ବାପ ଥିଲା ପୁଅ ସଭାରେ ହାରେନି, ଏଇଟା ବାସ୍ତବ କଥା ହେଲା।
ନିହାତି, ବାପା ଥିଲା ପୁଅ କେବେ ବି ସଭାରେ ହାରେ।
ବାପାଙ୍କ ପାଇଁ ଆପଣ ଯାଉଛନ୍ତି?
ସମସ୍ତେ, ଆପଣ ବି ଆପଣଙ୍କ ବାପାଙ୍କ ପାଇଁ।
ତାହେଲେ ବାପା ଥିଲା ପୁଅ ସିନା ସଭାରେ ହାରିଲାନି, କିନ୍ତୁ ହାଇଦର ତ ହାରିଗଲା।
ହାଇଦର ହଉଛି ଗୋଟେ
ଆପଣଙ୍କୁ ହିରୋ କ୍ୟାରେକ୍ଟର ବି କରନ୍ତି, ଗୋଟେ ଭିଲିଆନ ମିକ୍ସ କ୍ୟାରେକ୍ଟର ବି କରନ୍ତି।
ଆଜ୍ଞା।
ଆକ୍ଚୁଆଲି ପିୟୁଷ ତ୍ରିପାଠୀ ହିରୋ ନା ଭିଲିଆନ?
ବର୍ତ୍ତମାନ ପାଇଁ ଦୋଷୀ, ଆଉ କିଛି ନାହିଁ।
ଦର୍ଶକ କେବେ ମୁକ୍ତି ପାଇବେ?
ବହୁତ ଶୀଘ୍ର।
କାଲି ଆପଣ ଗୋଟେ କଥା କହିଲେ ଯେ ସମୟ ପାଖେ ମୁଁ ହାରିଗଲି, ସମୟ ଖରାପ ଥିଲା। ତ ସମୟକୁ ନେଇକି କଣ କହିବେ? ଆଗାମୀ ଦିନରେ ଏଇ ସମୟକୁ ଆପଣ କେମିତି ୟୁଜ୍ କରିବେ ଯୋଉ ବର୍ଷେ?
ଏ ସମୟ ଚାଲିଯିବ। ଆମେ ଗୋଟିଏ କଥା ଜାଣିଛୁ ଯେ ଏ ସମୟ ଚାଲିଯିବ। ଏ ସମୟ ଯଦି ଖରାପ ସମୟ ଚାଲିଛି, ଇଏ ପୁଣି ସମୟ ଚାଲିଯିବ, ଭଲ ସମୟ ଆସିବ। ଯଦି ଏଇଟା ହଉଛି ଭଲ ସମୟ, ଏ ସମୟ ଚାଲିଯିବ, ଆହୁରି ଖରାପ ସମୟ ଆସିବ। କିନ୍ତୁ ଏତିକି ସତ୍ୟ ଯେ ଏ ସମୟ ଚାଲିଯିବ।
ଭାଇ, ଯାତ୍ରାରୁ ବିରତି ନେବେ, ଗୋଟେ ବର୍ଷ ବିରତି ନେବେ, ରାତି ଆସିବ, ଆପଣଙ୍କୁ ରାତିକୁ ନିଦ ଆସିବ ନା ସ୍ୱପ୍ନ ଆସିବ?
ନିଦ ଆସିବ, କିନ୍ତୁ ଟିକେ କଷ୍ଟ ହବ। ଆଉ ବିବାଦରେ ରହିଲେ କେତେ କଷ୍ଟ ଭାଇ ଆପଣ ଜାଣିଛନ୍ତି।
ଭାଇ, ଘରକୁ କିଏ ସବୁଠୁ ଅଧିକା ସପୋର୍ଟ କରିଥିଲେ ଯେତେବେଳେ ଆପଣ ଏମିତି ଗୋଟେ ବିବାଦରେ ଫସିଲେ?
ଫ୍ୟାମିଲି ମେମ୍ବର, ମୋ ସାଙ୍ଗମାନେ, ମୋର ଶୁଭେଚ୍ଛୁ ଶୁଭଚିନ୍ତକ ସମସ୍ତେ ବହୁତ ସପୋର୍ଟ କରିଥିଲେ।
ଭାଉଜ କେତେ ସପୋର୍ଟ?
ନିହାତି, ଯେ ହାତ ଧରିଛନ୍ତି ସେ ସପୋର୍ଟ କରିବେନି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।